ନା ଟିକେ କୁହନ୍ତୁ ଆପଣଙ୍କର।
ଶିଶିର କୁମାର ସାବତ, ଅଯୋଧ୍ୟା ନଗର, ବ୍ରହ୍ମପୁର।
ବ୍ରହ୍ମପୁର ଆସିଲେ ନାଇଁ?
ଅଯୋଧ୍ୟା ନଗର।
ଅଯୋଧ୍ୟା ନଗର।
ଅଯୋଧ୍ୟା ନଗର, ବ୍ରହ୍ମପୁର।
ଭଲ ନାଁଟି ଅଯୋଧ୍ୟା ନଗର। ସେ ଅଯୋଧ୍ୟା ନଗରରେ ରହିକି ଭକ୍ତିଭାବ ମାଳି ସମର୍ପିତ ସବୁକିଛି ଅନୁଭବ ପାଇଲେ, କିନ୍ତୁ ଆଜି ଏ ଚନ୍ଦନ ଯାତ୍ରା ପରିବେଶ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା, ଏତେ ଖୁସି ଲାଗୁଛି। ଗତକାଲିଠାରୁ ଆସିଛି, ପୁରୀ ଆସିଛି। ଗତକାଲି ବି ଦେଖିଥିଲି, ଆଉ ଆଜି ବି ରହି ଦେଖୁଛି, ଚନ୍ଦନ ଯାତ୍ରା ଦେଖୁଛି। ଆଉ ଏତେ ଖୁସି ଲାଗୁଛି, ମୋର ଆଉ ଅନ୍ତର ଭାଷା ନାହିଁ ପୁରା।
ସେଇ ଖୁସି ହେବା ପାଇଁକି ଆସିଛନ୍ତି ସମସ୍ତେ। କୁହନ୍ତୁ, ଅନୁଭୂତି କ'ଣ ପାଇଲେ ପ୍ରଭୁଙ୍କ ଆଶୀର୍ବାଦ?
ମୋର ଅନୁଭୂତି କଥା କହୁଛି, ଗତ କରୋନା ସମୟର କଥା କହୁଛି। କରୋନା ସମୟରେ ମୁଁ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଚାକିରି କରୁଥିଲି। ସେତେବେଳେ ଅଫିସ୍ ପୁରା ସବୁବେଳେ ଗହଳି। ଆମକୁ ତ ଛୁଟି ବି ସେ ସମୟରେ ଛୁଟି ବି ମିଳିବାର ନାହିଁ। ତେଣୁ ମନରେ ଗୋଟେ ଭୟ ଥିଲା, ଏତେ ଲୋକମାନଙ୍କ ସମ୍ପର୍କରେ ସଂସ୍ପର୍ଶରେ ଆସୁଛି, ହୁଏତ ମୋତେ ବି କରୋନା ହେଇଯାଇପାରେ। ଏମିତି କିଛି ଦିନ ଗଲା ପରେ ମୋତେ ବି ଭୀଷଣ ଜ୍ୱର, ଥଣ୍ଡା ଜ୍ୱର ସବୁ ହେଲା। ହେଲା ପରେ ମୁଁ ସେ କୁକୁଡ଼ାଖଣ୍ଡିରେ ତହସିଲ ଅଫିସରେ ଚାକିରି କରୁଥିଲି, ଏସଓ ଥିଲି ସେଇଠି। କୁକୁଡ଼ାଖଣ୍ଡି ହସ୍ପିଟାଲ ଯାଇକିରି ମୁଁ ଟେଷ୍ଟ କଲି। କଲା ପରେ ମୋର ପଜିଟିଭ୍ ବାହାରିଲା, କରୋନା ପଜିଟିଭ୍ ବାହାରିଲା। ବାହାରିଲା ପରେ ସେ ଆମର ତହସିଲଦାର ମ୍ୟାଡ଼ାମ୍ ଥିଲେ, ତାଙ୍କୁ କହିଲି, ମ୍ୟାଡ଼ାମ୍, ମୋର କରୋନାରେ ପଜିଟିଭ୍ ବାହାରିଲା। ନା, ଆପଣ ରେଷ୍ଟ ନିଅନ୍ତୁ, 15 ଦିନ ରେଷ୍ଟ ନିଅନ୍ତୁ, ଆଉ ଅଫିସ୍ ଆସନ୍ତୁନି। ତାପରେ କରୋନା ଭଲ ହେଲେ ତାପରେ ଅଫିସ୍ ଆସିବେ। ତାପରେ ଯେତେବେଳେ ପଜିଟିଭ୍ ହେଲା, ଟିକେ ଦୁଃଖ ଲାଗିଲା। କିନ୍ତୁ ଜଗନ୍ନାଥଙ୍କୁ ମୁଁ ସବୁବେଳେ ନିରନ୍ତର ହୃଦୟର ସହିତ ସବୁବେଳେ ଭକ୍ତି, ସବୁବେଳେ ଦୃଢ଼ ବିଶ୍ୱାସ ମୋର ପ୍ରଭୁଙ୍କ ପ୍ରତି। ମୁଁ ଘରକୁ ଗଲି, ମୋ ସ୍ତ୍ରୀ ବି କହିଲି ଏମିତି ପଜିଟିଭ୍ ବାହାରିଲା। ସିଏ ବି ଟିକେ ମନଉଣା କଲେ। କିନ୍ତୁ ଜଗନ୍ନାଥଙ୍କ ପ୍ରତି ମୋର ଏତେ ଦୃଢ଼ ବିଶ୍ୱାସ, ପୁଣି ଅଟୋମେଟିକ୍ ମୋର ସାହସ ଆଉଥରେ ଆସିଲା, ନାଇଁ, କିଛି ମୋର ଅସୁବିଧା ହେବନି। ଏମିତି 15 ଦିନ ରେଷ୍ଟ ନେଲି। ତାପରେ ଆସି 15 ଦିନ ପରେ ଆଉ ଥରେ ଟେଷ୍ଟ କଲି। କଲାବେଳୁ ଆଉ କରୋନା ଭଲ ହେଇଯାଇଛି। ତେଣୁ ଏଇଟା ଗୋଟେ ମୋର ଦୃଢ଼ ବଡ଼ ଅନୁଭୂତି।
ନିଶ୍ଚିତ ସେ ସମୟର କଥାକୁ ଯିଏ ଚିନ୍ତା କରେ ବି ଚିନ୍ତାରେ ଅନେକ ଚାଲି ଯାଇଛନ୍ତି, କିନ୍ତୁ ମହାପ୍ରଭୁଙ୍କର ଅଶେଷ କୃପା ସେମିତି ପାଇଛନ୍ତି ବୋଲି ଜୀବନ ବଞ୍ଚିଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଦେଖୁଛି ଆଜ୍ଞା। ମୋର ବହୁତ ଇଣ୍ଟରେଷ୍ଟ ପୁରା ଜୟ ଜଗନ୍ନାଥ ଟିଭି ଦେଖିବାକୁ। ଆଉ ଦେଖିଲା ବେଳକୁ କିଏ ଯଦି କାନ୍ଦ କ'ଣ କରିବେ, ମୋର ବି ଆଖିରୁ ଧାର ଧାର ଲୁହ ପୁରା ଗଡ଼ିଯିବ ସେ ସମୟରେ, ଏତେ ପୁରା।
ହଉ, ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ, ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଗାଇଛନ୍ତି, ସେ ବହିଟି ଆପଣଙ୍କ ପାଖରେ ରହୁ। ଜୟ ଜଗନ୍ନାଥ।